Jay Jagannath to all of you. ମୁଁ ତୃପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତୃପ୍ତି ଡଟ୍ସ ଏକ୍ସପ୍ରେସକୁ। ତ ଆଜି ଜାଣିଥିବେ, ଡାଡ଼ି ଆଜି ପଳେଇ ଯାଇଛନ୍ତି। ମୁଁ ଆଉ ଟିକେ ଆଗରୁ ତାଙ୍କୁ ଛାଡ଼ିକି ରେଲୱେ ଷ୍ଟେସନରେ ଆସିଲି। ତ ଅବଭିୟସଲି ମନ ତ ଦୁଃଖ ହେବ। ତାପରେ ବି ଆମେ ଥିଲୁ, 7 ମାସ ହେଲା ଏକାଠି ଥିଲୁ, ସୋ ବେଶୀ ଟିକେ ଏଥର ଫିଲ୍ ହେଉଛି। ଆଉ ମୋ ଝିଅକୁ ନେଇକି ଗଲିନି ରେଲୱେ ଷ୍ଟେସନ୍, କାହିଁକିନା ସେ କାନ୍ଦିବ, ସୋ ତାକୁ ନେଇକି ଗଲିନି। ମୁଁ ନେଇକି ଯାଇଥିଲି ଏକୁଟିଆ। ତ ଆସିଲା ବେଳେ ମୋ ଝିଅ ମନ ପୁରା ମୁହଁ ଶୁଖିଯାଇଛି। ଧନ, ଡାଡ଼ି ପଳେଇଛନ୍ତି, କେତେ ଦୁଃଖୀ ତୁ ଅଛୁ?
ବହୁତ।
କେତେ ଦେଖେଇଦେଲ ହାତରେ କେତେ? ଜମା ସେତିକି।
ଏତିକି କଲି, କାହିଁକି ନା ଡାଡି ତ ପୁଣି 2 ମାସ ପରେ ପଳେଇ ଆସେ।
ଆଜ୍ଞା, ହଁ, ମୁଁ ତାକୁ ଟିକେ କାନ୍ଦୁଥିଲା ତ ମୁଁ ତାକୁ ଟିକେ ବୁଝେଇଦେଲି କି ତୋ ଡାଡ଼ି ତ ଆଉ 3 ମାସ ପରେ ଆସିବେ, ତୁ ମନ ଦୁଃଖ କରନି। ସୋ ସେ ବୁଝି ଯାଇଛି ମୋ ବେବି ଡଲ୍ ସେ। ତ ଆଉ କ'ଣ କହିବା, ତ ମନ ତ ଦୁଃଖ 2-4 ଦିନ ରହିବ। ତାପରେ ସେ ଡ୍ୟୁଟି ଯାଇଥିଲେ ତାଙ୍କର ଟାଇମ୍ ପାସ୍ ହେଇଥାନ୍ତା। ଯେହେତୁ ତାଙ୍କର କ୍ୱାରେଣ୍ଟାଇନ୍ ଅଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି କି 14 ଦିନ କ୍ୱାରେଣ୍ଟାଇନ୍, ସେଇଟା ଟିକେ ବୋରିଂ ଲାଗିବ ତାଙ୍କୁ। ତ କ'ଣ କରିବା, ଥିଲେ ଟିକେ ଭଲ ଲାଗୁଥିଲା ଆଉ ଟାଇମ୍ ବି ଜଣା ପଡ଼ୁନଥିଲା। କାମ ଟିକେ ରହେ, ଥୋଡ଼ା ବହୁତ କାମ ବେଶୀ ଟିକେ ରହେ ଡେଲି ଅପେକ୍ଷା। ଏନିୱେ, କ'ଣ କରିବା, ରହିବାକୁ ତ ପଡ଼ିବ। ସର୍ଭିସ୍ ପିରିୟଡ଼ ଆଉ ଅଛି ତାଙ୍କର, 3-4 ବର୍ଷ ଅଛି ଆଉ। ତ କରିକି ପଳେଇ ଆସିବେ ରିଟାୟାର୍ଡ଼ ହେଇକିନା, ତାପରେ ସାଙ୍ଗ ହେଇକି ରହିବୁ ଆଉ। ତ ଦେଖନ୍ତୁ, ତାର ଫ୍ରେଣ୍ଡ ମାନେ ଠିଆ ହେଇଛନ୍ତି।
ସିଏ ଗୋଟେ ଇଏ ଲୋ, କୁଆଡ଼େ ଗଲା?
ଲାଡ ପାଇଁ। ଲାଡ ପାଇଁ, ପୂଜା ଏଠିକି ଆସେ। ଲାଡ ପାଇଁ ଠିଆ ହେଇକି ରହିଛନ୍ତି। ସେ ଖେଳିବେ ଯାଇକିନା ବ୍ୟାଡ଼ମିଣ୍ଟନ। ତା ଡାଡ଼ି ଯେହେତୁ ପଳେଇଛନ୍ତି, ତ ତାଙ୍କ ସହିତ ଖେଳିବ ବ୍ୟାଡ଼ମିଣ୍ଟନ। ପୂଜା, ଏଠିକି ଆସେ, ଏଠିକି ଆସେ। ତ ଇଏ ହେଉଛି ଆମ ଶ୍ରେୟାର ଗୋଟେ ସାଙ୍ଗ, ଯିଏକି ଆମ କଲୋନୀରେ ରହନ୍ତି, ତାଙ୍କର ନିଜ ଘର। ତ ସେ ପଢ଼ୁଛି କ୍ଲାସ୍ 5ରେ।
7।
6, 7।
ଓ ବାପରେ, 7 ହେଲାନି ତୋର? ତ ମୁଁ ଜାଣିନଥିଲି, ମୁଁ ଭାବୁଛି ଆ ସାଙ୍ଗ ତ 5 କ୍ଲାସ୍ ଆଉ। ତ ସେ ଶିଶୁ ମନ୍ଦିରରେ ପଢ଼ୁଛି।
ଆମ ଅର୍ପିତା ହେଲା।
ଆଉ ଗୋଟେ ଫ୍ରେଣ୍ଡ ତାର ଲାଜକୁଳି ଲଟା, ଏଇଠିକା। ତ ଇଏ ହେଉଛି ଅର୍ପିତା ବିଶ୍ୱାଳ, ନିକନେମ୍ ମାମା। ଏ ମାମା ଚୁଇଁଟେ ହେଇଥିଲା ପୁରା।
ମାମା ଡାକିଲେ ନିଜ ମାମା ଶୁଣିଦେବେ।
ଆମେ ଯେତେବେଳେ ଆସିଥିଲୁ ପୁରା ଚୁଇଁଟେ ହେଇଥିଲା। ତ ହାଇ ଟିକେ କରେ।
ଇଏ ମତେ ତା ବର୍ଥଡେରେ ଡାକିଥିଲା।
ସେ ଟିକେ ଲାଜ କରେ। ତ ଇଏ ଆମ ଝିଅ ଠାରୁ ବର୍ଷେ ବଡ଼। ସିଏ 2010ରେ, ଆମ ଝିଅ 2011ରେ। ତ ଇଏ 2010 ଜୁଲାଇ 3ରେ, ଆମ ଝିଅ 2011 ଅଗଷ୍ଟ 13ରେ। ତ ଇଏ ବର୍ଷେ ପୁରା, ମାନେ ବର୍ଷଟା 11 ମାସ ଆଉ। ତ ଇଏ ବଡ଼। ତ ଦେଖନ୍ତୁ, କିନ୍ତୁ ଯିଏ କହିବ ଆମ ଝିଅ ବଡ଼। ଆଉ ଇଏ ବି ସେଇ କ୍ଲାସ୍ 5ରେ ପଢ଼ୁଛି। କ'ଣ ସାଇ ବିନାୟକ ରୟାଲରେ ପଢ଼ୁଥିଲା, ଏବେ ସାଇ ବିନାୟକକୁ ଆସିଛି। ତ ଇଏ ହେଉଛନ୍ତି ତାଙ୍କ ସାଙ୍ଗ, ମାନେ ମୋ ଝିଅର ପୁରା ଚାଇଲ୍ଡହୁଡ଼ ଫ୍ରେଣ୍ଡ। ତ ଏମିତି ରହିବେ ସାଙ୍ଗ ହେଇକି ସବୁବେଳେ। ତ ପାଖରେ ପାଖରେ ଘର, ତ ସାଙ୍ଗ ହେଇକି ସବୁବେଳେ ରହିବେ। ସାଙ୍ଗ ହେଇକି କ'ଣ ରହିବେ, ଆଉ କିଛି ଦିନ ପରେ ତ କ୍ଲାସ୍ ବଢ଼ିଯିବ। ତ ସ୍କୁଲ ଟ୍ୟୁସନ୍ ଖୋଲିଲା ମାନେ ଆଉ ପିଲାଙ୍କୁ ତ ଟାଇମ୍ ହେବନି ସାଙ୍ଗ ହେବାକୁ। ସୋ ଏବେ ଟିକେ ଏନ୍ଜୟ କରୁଛନ୍ତି, ବି ଏନ୍ଜୟ।
ଯଦି ଆମ ଦୋସ୍ତି ପସନ୍ଦ ହେଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ସବସ୍କ୍ରାଇବ୍ କରନ୍ତୁ ଆମ ଭିଡ଼ିଓ। ଆପଣମାନଙ୍କୁ ଧନ୍ୟବାଦ ଦେଉଛି।
ତ ଏବେ ଚାଲ, ଯା ଖେଳିକି ଆସିବ।
ଜୟ ଜଗନ୍ନାଥ।
ବାଏ ବାଏ ବାଏ।
ତ ଇଏ ଥିଲା ତାଙ୍କର ଦୋସ୍ତି ଛୋଟବେଳୁ। ଆମ ଝିଅ ଯେତେବେଳେ ଛୋଟ ଥିଲା ଏଠିକି ଆସିଥିଲା। ତ କ୍ଲାସ୍ 1, ହଁ, କ୍ଲାସ୍ 1 ତ ତାର ଭଦ୍ରକରେ ଆଡ଼ମିସନ୍ ହେଲା। ଆମେ ଆଗରୁ ଭୁବନେଶ୍ୱରରେ ରହୁଥିଲୁ। ତ ବହୁତ ଛୋଟ ଥିଲେ, ଏବେ ବଢ଼ିଗଲେଣି। ଆମ ଝିଅ ତ ବଡ଼ ହେଇଗଲାଣି, ତାଙ୍କଠାରୁ ବଡ଼ ଲାଗୁଛି। ତ ତାଙ୍କୁ କ'ଣ କହିବି? ସୋ ଏଇଟା ତାଙ୍କର ଦୋସ୍ତି। ତ ଏବେ ଗଲେ ବ୍ୟାଡ଼ମିଣ୍ଟନ ଖେଳିବେ, ଖେଳି ସନ୍ଧ୍ୟାବେଳକୁ ଆସିବେ। ଆଉ କିଛି ଦିନ ପରେ ସ୍କୁଲ ଟ୍ୟୁସନ୍ ଖୋଲିଯିବ, ତ ଟାଇମ୍ ହେବନି। ତ ମୁଁ ବି ଏବେ ଚାଲିଲି, ଯିବା। ଏବେ କେତେଟା ହେଲାଣି? 4ଟା 35 ହେଇଗଲାଣି। ତ ଚାଲିଲି, ଝାଡ଼ୁ ଫାଡ଼ୁ ମାରିବି। ଆଜି ସଂକ୍ରାନ୍ତି, ତ ଜଲ୍ଦି ଜଲ୍ଦି ଟିକେ କାମ ସାରି ଦେଇକି ଛାତକୁ ଟିକେ ଯିବି, କପଡ଼ା ଫପଡ଼ା ଆଣିବି। ତ ଚାଲନ୍ତୁ, ପୁଣି ପରେ ଦେଖାହେବା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଝାଡ଼ୁ ଫାଡ଼ୁ ମାରିକି ଘରେ କାମ ସାରିକିନା ଉପରକୁ ଟିକେ ଆସିଲି। ହଜବେଣ୍ଡ ତ ନାହାନ୍ତି, ତ ଚାଏ ଫାଏ କିଛି ବନେଇବାର ନାହିଁ। ତ ଏବେ ଟିକେ ୱାକିଂ କରିବା। କେତେ ସୁନ୍ଦର ଲାଗୁଛି। ଏ ସମୟଟା ବହୁତ ବଢ଼ିଆ ଲାଗେ। ତାପରେ ଟିକେ ଥଣ୍ଡା ଅଛି, ଟିକେ ଗରମ ବି ଅଛି। ସୋ ଏବେ ଟିକେ ଗରମ ଲାଗୁଥିଲା, ତ ଏବେ ଆସିଲୁ ଛାତକୁ, ଟିକେ ଟିକେ ଥଣ୍ଡା ଲାଗୁଛି। ମୌସମଟା ବହୁତ ବଢ଼ିଆ ଅଛି। ତ ଆପଣମାନେ କ'ଣ କରୁଛନ୍ତି? ସବୁ ଏବେ ଧୂପ ଫୂପ ଦେଉଥିବେ, ସନ୍ଧ୍ୟା ଦେଉଥିବେ। ତ ମୋର ସନ୍ଧ୍ୟା ଦେବାର ନାହିଁ, ମୋ ଝିଅ ଯାଇକି ଧୂପ ଦେଲାଣି। ତ ଏଠି ଟିକେ ୱାକିଂ କରିକି ଯିବା। କପଡ଼ା ନେଇଯାଇଛି ଘରକୁ। ଆମର ଆଉ ଗୋଟେ ମ୍ୟାଡ଼ାମ୍ ପଢ଼ୁଛନ୍ତି ଏଠି। ତାକୁ କେଉଁଠି ଜାଗା ମିଳିଲାନି, କେଉଁଠି ପଢ଼ୁଛି ଦେଖନ୍ତୁ। ଉପର ରୁମ୍ ଆମର ଫାଙ୍କା ଅଛି, ତ ସେ ଆସିକି କେଉଁ କୋଣରେ ପଢ଼ୁଛି। ତାର ପଢ଼ା କେଉଁଦିନ ସରିବ ପତା ନାହିଁ। ପଢ଼ା ତ କେବେ ସରେନି। ତ ବଢ଼ିଆ ବଢ଼ିଆ ଗାନା ବି ଚାଲିଛି। ବାହାଘର ସିଜିନ୍ କି ପୁଣି ଇଲେକ୍ସନ୍ ପ୍ରଚାର, ତ ବଢ଼ିଆ ବଢ଼ିଆ ଗାନା ଶୁଣିବାକୁ ମିଳୁଛି। ତ ଏବେ ଯିବା, ଝିଅ ସନ୍ଧ୍ୟା ଫନ୍ଧ୍ୟା ଦେଇ ପ୍ରେୟାର କରିସାରିଲେ ତାକୁ କ'ଣ ଟିକେ ଦେବି ଖାଇବ। ଖାଇକି ତାପରେ ତାର ପଢ଼ିବ, ତା ପାଖରେ ଟିକେ ବସିବାକୁ ପଡ଼ିବ। ତ ତା ମାଉସୀ ପାଖରେ ପଢ଼ୁଥିଲା ସବୁବେଳେ, ତା ଡାଡ଼ି ଥିଲେ ସୋ ସେ ଟିକେ ଡିଷ୍ଟର୍ବ ହେଉଥିଲା। ତ ଏବେ ଆମେ ମା ଝିଅ ଗୋଟେ ରୁମ୍ରେ, ତା ମାଉସୀ ଗୋଟେ ରୁମ୍ରେ। ତ ତାର ଏମିତିରେ ବି 24 ତାରିଖ ତାର ଏକ୍ଜାମ୍ ଅଛି, ଜମା ପାଠଶାଠ ପଢ଼ୁନି। ଟ୍ୟୁସନ୍ ବି ଏପର୍ଯ୍ୟନ୍ତ ସେ ଯାଇନାହିଁ, ଆଉ ଛାଡ଼ିଲି ନାହିଁ। ମ୍ୟାମ୍ ବି ମନା କଲେ, ତାଙ୍କ ଟ୍ୟୁସନ୍ ମ୍ୟାମ୍ ଯିଏ ମନା କଲେ କି ଆଉ 15 ଦିନ ତ ରହିଲା ଏକ୍ଜାମ୍, କାହିଁକି ଆସିବ, ପୁଣି ସେସନ୍ ଷ୍ଟାର୍ଟ ହେଲେ ନହେଲେ ଆସିବ। ସୋ ମୁଁ ଛାଡ଼ିଲି ନାହିଁ ତାକୁ ଆଉ। ତ ଏବେ ତଳକୁ ଯିବା, ଟିକେ ପରେ ଯିବା, ଦେଖିବା ଶ୍ରେୟା କ'ଣ କରୁଛି। ଭଲ ବି ଲାଗୁନାହିଁ। ହଜବେଣ୍ଡ ଫୋନ୍ କରିକି କହୁଛନ୍ତି ତାଙ୍କୁ ବି ଭଲ ଲାଗୁନି। ତ କ'ଣ କରିବା, ଏଇ ତ ଜୀବନ, କଭି ଖୁସି କଭି ଗମ୍। କ'ଣ କରିବା, ସର୍ଭିସ୍ କରୁଛନ୍ତି ତ ଯିବାକୁ ପଡ଼ିବ ତାଙ୍କୁ। ତ ମୁଁ ଟିକେ ଷ୍ଟ୍ରଙ୍ଗ, କିନ୍ତୁ ସେ ଏତେ ଇଏ ନୁହନ୍ତି ଯେ ସବୁ ମାନେ କ'ଣ କହିବି, ସେ ଯିବା 2-4 ଦିନ ଥିବ ତାଙ୍କୁ ଭୋକ ଶୋଷ ଲାଗେନି। ତ ଆଜି ମୁଁ ଯାଇଥିଲି, ଝିଅ ମୁଁ ଯାଉ, ଝିଅକୁ ଆଉ ନେଉନାହିଁ କିଛି ଥର। ଆରଥର ବି ନେଇ, ଆରଥର ତ ଆମେ ଯାଇଥିଲୁ ଏମିତିରେ, ତା ଆଗଥର ବି ତାକୁ ନେଇନଥିଲି। ତ ଏମିତି 2-3 ଥର ହେଲାଣି ମୁଁ ତାକୁ ନେଉନାହିଁ। ନେଲା ବେଳକୁ ସେ ସେଠି କାନ୍ଦୁଛି, ତ ତା ଡାଡ଼ିଙ୍କି ଆହୁରି ସେ ଇମୋସନାଲ୍ କରିଦେଉଛି। ସୋ ମୁଁ ତାକୁ ନେଉନାହିଁ ସାଙ୍ଗରେ। ତ ଆଜି ମାନେ ମୁଁ ବହୁତ ମାନେ ସେତେବେଳେ ଭାବିଥିଲି ମନ ଦୁଃଖ ଟୋଟାଲ୍ ବି କରିବିନି। ତ ମାନେ ଯେତେବେଳେ ଗାଡ଼ିଟା ଆସିକି ରହିଲା, ତ ଇଏ ପୁରା ମାନେ ଇମୋସନାଲ୍ ହେଇକି ମୋତେ ପୁରା ହଗ୍ କରିକିନା ପୁରା ମାନେ ଇମୋସନାଲ୍ ହେଇକି କହିଲେ କି ମନ ଦୁଃଖ କରିବନି, ଦେଖି ଚାହିଁକି ରହିବ। ସୋ ମୋତେ ବହୁତ ସେ ମୋମେଣ୍ଟଟା ଏତେ ସ୍ୟାଡ଼୍, ମାନେ ଯାହାର ହଜବେଣ୍ଡ ମାନେ ଏମିତି ଯାଉଥିବେ ବୋଧେ ସେ ହିଁ ମାନେ ସେ ଫିଲିଙ୍ଗସଟାକୁ ବୁଝିଥିବ। ସୋ ଆଉ କ'ଣ କହିବି, ବହୁତ ମାନେ ସ୍ୟାଡ଼୍ ମୋମେଣ୍ଟ ସେଟା ଥିଲା ମୋ ପାଇଁ। ତ ସେ ମୋତେ ଏମିତି ହଗ୍ କରି ପୁରା ମୋତେ ଗୋଟେ କିସ୍ କରିଦେଲେ। ତ ସବୁ ଲୋକ ଥିଲେ, ମାନେ ତାଙ୍କୁ ଏମିତି ମାନେ ସେ ମାନେ କ'ଣ କହିବି, ପୁରା ଇମୋସନାଲ୍ ହେଇଗଲେ। ତ ମୋତେ ଟିକେ ଇଏ ଲାଗିଲା। ତ ମୁଁ ମାସ୍କ ଦେଇଥିଲି, ତ ଯାହା ବି ହେଲେ ଆଖିରୁ ତ ଜଣାପଡ଼ିବ। ତ ବହୁତ ସ୍ୟାଡ଼୍ ମୋମେଣ୍ଟ ଥିଲା। ଏନିୱେ କ'ଣ କରିବା, ପୁଣି ମାନେ ଏବେ ସେ ଯାଇ କ୍ୱାରେଣ୍ଟାଇନ୍ରେ ରହିବେ, ସେଇଟା ଟିକେ ବୋରିଂ ଟାଇମ୍ ଲାଗିବ ତାଙ୍କୁ, ଜଣାପଡ଼ିବ ସେତେବେଳେ। ତ କ'ଣ କରିବା, ଆଉ 2-3 ମାସ ଡ୍ୟୁଟି ଗଲେ ଜଣାପଡ଼ିବନି 2-3 ମାସ କେମିତି କଟିଯିବ, ପୁଣି ଘରକୁ ରିଟର୍ଣ୍ଣ ଆସିବେ। ସୋ ମୋ ହଜବେଣ୍ଡ ପାଇଁ ଟିକେ ପ୍ରେ କରନ୍ତୁ, କେମିତି ଭଲରେ ଭଲରେ ଯାଇ ପହଞ୍ଚି ଯାଆନ୍ତୁ। ତ ଦେଖିବା ଚାଲନ୍ତୁ ଶ୍ରେୟା କ'ଣ କରୁଛି ଘରେ। ତ ଦେଖନ୍ତୁ, ଶ୍ରେୟାକୁ ମୁଁ କହିଲି ଯା ସନ୍ଧ୍ୟା ଦେବୁ, ସଂକ୍ରାନ୍ତି ଠିକ୍ ଟାଇମ୍ରେ ଦେବୁ। ତ ସେ ଆସି ମଶା ମାରୁଛି। ରେଡ଼ି ହେଇକି ଏବେ ଆସିଲେ ମ୍ୟାଡ଼ାମ୍, ଏବେ ସନ୍ଧ୍ୟା ଦେବେ। ଦେଖନ୍ତୁ ବସି ପଡ଼ିଲାଣି। ଧନ, ସେଇ ଯେଉଁ ହୋମ ସଢ଼ାଟା ନୁ ନା, ସେପଟକୁ ଘୁଞ୍ଚେଇ ଦେ, ମୁଁ କାଲି ପୂଜା କଲେ ରଖିବି। ହଁ, ସେପଟକୁ ଘୁଞ୍ଚେଇ ଦେଇକି ଦେ, ଜଲ୍ଦି ଦେ, ସନ୍ଧ୍ୟା ଟାଇମ୍ ଗଡ଼ିଗଲାଣି ବୋଧେ। ତୁ ଖାଲି ଧୂପ ଦେ। ଡାଡି ଯାଇଛନ୍ତି ଆଜି, ଦୁଇ ଦୀପଟା ଦେଇନଥାନ୍ତୁ ନା? ଦେ, ନନା ଆଜି ପୂଜା କରି ଯାଇଛନ୍ତି, ତୁ ଖାଲି ଧୂପ ଦେଇଦେ।
ଇଏ ହେଉଛି ଆମ ଠାକୁର ଘର।
ତ ଇଏ ହେଉଛି ଆମ ଠାକୁର ଘର।
ଶ୍ରେୟା ଟିକେ ସନ୍ଧ୍ୟା ଫନ୍ଧ୍ୟା ଦେବ, ପୂଜା କରିବ ବୋଲି ତାକୁ କେତେ ମୁଁ ତେଲ ମାରୁଛି, ମାନେ ମୋର ତେଲ କେତେ ଲିଟର ଗଲାଣି ଜାଣିଛେ, ତେଲ ଲିଟର କେତେ ଟଙ୍କା ହେଇଗଲାଣି। ତ କ'ଣ କରିବା, ତେଲ ମାରିବାକୁ ତ ପଡ଼ିବ। ଆଉ ତୋତେ ସେଇଭଳିଆ ମଶା ଖାଉ, ଚଉଁରା ପାଖରେ ଗୋଟେ ଦେଇଦେବୁ ହେଲା।
मैं तो इसीलिए तो दो धूप निकाला।
ଠିକ୍।